ଦେଖ ପିଲାମାନେ, ଅଭ୍ୟାସ କାର୍ଯ୍ୟ 9.2, 1 ନମ୍ବର କ'ଣ କହୁଛି? କହୁଛି ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ୟେସ୍, ନିଶ୍ଚିତ ଭାବେ ରହିଥାଏ। ଖାଲି ତାର ପ୍ରାନ୍ତ ବିନ୍ଦୁକୁ ଛାଡ଼ିଦେଲେ ଆଉ ସବୁଯାକ ଅଂଶ ଅନ୍ତର୍ଦେଶ ରହିଥାଏ, ତ୍ରିଭୁଜର ଅନ୍ତର୍ଦେଶ ରହିଥାଏ। ହେଲା, ନିଜର ଉତ୍ତର ଯଥାର୍ଥତା ଦର୍ଶା, ଯଥାର୍ଥତା ଦର୍ଶାଇବ। ହେଲା, ତାପରେ 2 ନମ୍ବର କହୁଛି ଚିତ୍ରଟି ଅଙ୍କନ କରି ଦେଖ। ଏଇଟା ଚିତ୍ର ତୁମେ ନିଜେ ଅଙ୍କନ କରିବ, ମୁଁ ତୁମ ପ୍ରୋସେସଟା କହିଦେଉଛି କେମିତି କ'ଣ ଚିତ୍ର ଅଙ୍କନ କରିବ। ତାପରେ ତୁମେ ନିଜେ ଚିତ୍ର ଅଙ୍କନ କରି ମଧ୍ୟ ଚିହ୍ନଟ କରିବ। ହେଲା, କ ନମ୍ବର ପ୍ରଶ୍ନ କହୁଛି ତ୍ରିଭୁଜ ABC ଅଙ୍କନ କର ଯେପରି AB ଯେଉଁ ବାହୁ ଆଉ AC ବାହୁ, ହେଲା, ଦୁଇଟା କ'ଣ ହେଉଥିବେ? ଯେମିତି ସମାନ ହେଉଥିବେ। ହେଲା, ତାପରେ ଏ ଯେଉଁ ଏ ଶୀର୍ଷ ବିନ୍ଦୁର ବିପରୀତ ବାହୁ କିଏ ହେଇଯିବ ନା BC ହେଇଯିବ। ତ ଏଇ ଯେଉଁ BC କି ଦୁଇ ସମାନ ଭାଗ କରି ଗୋଟେ ବିନ୍ଦୁ ଦେଇଦେବ ଡି। ହେଲା, ସେ ଡି ବିନ୍ଦୁ ଦେଇକି ତାକୁ ଏ ଶୀର୍ଷ ବିନ୍ଦୁ ସହିତ ଯୋଗ କରିବ, ମାନେ AD ବାହୁ ଗୋଟିଏ ଯୋଗ କରିବ, ସେଇଟା ହେଇଯିବ ତ୍ରିଭୁଜର ABC ତ୍ରିଭୁଜର ମଧ୍ୟମା। ହେଲା, AD ମଧ୍ୟମା ଅଙ୍କନ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ADB ର କୋଣର ପରିମାଣକୁ ତୁମେ ମାପିବ। ଏ ଆଉ DB ର କୋଣର ପରିମାଣକୁ ମାପିବ, ଦେଖିବ କେତେ ଡିଗ୍ରୀ ହେଉଛି। ହେଲା, ବୁଝିପାରିଲ? ବୁଝିପାରିଲନି? ବହୁତ ସହଜିଆ କ୍ୱେଶ୍ଚିନ୍ଟିଏ। ହେଲା, ତାପରେ ଦେଖ ଖ ନମ୍ବର ମଧ୍ୟ ସେୟା। ଖ ନମ୍ବର ମଧ୍ୟ ଆମକୁ କହୁଛି AB ସମାନ AC, ଏ ଯେଉଁ ଦୁଇଟା ବାହୁ ସମାନ, AB ସମାନ ହେଇଯିବ AC। ହେଲା, ଏଭଳି କ'ଣ କର, ଦୁଇଟା ବାହୁ ଅଙ୍କନ କରି ତାପରେ BC କୁ ଯୋଗ କଲେ ଗୋଟେ ତ୍ରିଭୁଜ ପାଇଯିବ। ହେଲା, ସେ କହୁଛି BE ଓ CF ମଧ୍ୟମା ଅଙ୍କନ କର। BE, ହେଲା, କ'ଣ କହୁଛି ନା BE, ତାହେଲେ ବି ହେଇଯିବ କ'ଣ ଶୀର୍ଷ ବିନ୍ଦୁ, ତାର ସାମ୍ନା ବାହୁ କିଏ ହେଇଯିବ? ସମ୍ମୁଖୀନ ବାହୁ ବା ବିପରୀତ ବାହୁ ହେଇଯିବ AC। ତ AC କି ଦୁଇ ସମାନ ଭାଗ କରି ଇ ବିନ୍ଦୁ ଦେବ, ଇ ବିନ୍ଦୁ ଠାରୁ ବି କି ଯୋଗ କରି ଗୋଟେ ମଧ୍ୟମା ପାଇବ। ହେଲା, ତାପରେ CF କହୁଛି ମାନେ ଏଇଟା ହେଉଛି ଗୋଟେ ମଧ୍ୟମା, ତାହେଲେ ବିପରୀତ ବାହୁ କିଏ ହେଇଯିବ? AB। ତ AB କି ଦୁଇ ସମାନ ଭାଗ କରିବ, ତା ବିନ୍ଦୁ ନାଁ ଦେବ କ'ଣ? ଏଫ୍। ତାହେଲେ FSC ଗୋଟିଏ କ'ଣ କରିବ? CF ଗୋଟିଏ ମଧ୍ୟମା ଅଙ୍କନ କରିବ। ହେଲା, ଅଙ୍କିତ ମଧ୍ୟମା ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ ଦେଖିବ। ଏ ଯେଉଁ ଦୁଇଟା ତୁମେ ମଧ୍ୟମା ପାଇଲ, BE ମଧ୍ୟମା ପାଇଲ ଆଉ CF ମଧ୍ୟମା ପାଇଲ, ଇଏ ଯେଉଁ ଦୁଇଟା ମଧ୍ୟମାକୁ ତୁମେ ସ୍କେଲ୍ ସାହାଯ୍ୟରେ ମାପିବ, ଦେଖିବ ଏ ଦୁଇଟା ସମାନ ହେଉଛନ୍ତି ନା ସମାନ ହେଉନାହାନ୍ତି। ହେଲା, ତ ଏଇଟା ଥିଲା ଛୋଟିଆ ଅଭ୍ୟାସ କାର୍ଯ୍ୟଟିଏ, ଶୀଘ୍ର ଆମର ସରିଗଲା 9.2। ତ ଆକୁ ତୁମେ ଘରେ ଯାଇ ଅଭ୍ୟାସ କର। ଯଦି କୌଣସି ପ୍ରଶ୍ନ ତୁମ ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ କରି ଜଣାଅ। ହେଲା।